ନୀତି ଆୟୋଗ ରିପୋର୍ଟରେ ଓଡ଼ିଶାକୁ ବଡ଼ ସଫଳତା। ନୀତି ଆୟୋଗ ପ୍ରକାଶ କରିଥିବା ପ୍ରଥମ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ ବା ଆଇଏଫ୍ଆଇ 2026ରେ ଓଡ଼ିଶା ଦେଶର ଶ୍ରେଷ୍ଠ ପାଞ୍ଚଟି ବିନିଯୋଗ ଅନୁକୂଳ ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀ, ଶିଳ୍ପ ସଂସ୍ଥା, ଉଦ୍ୟୋଗୀ, ନିବେଶକ ଓ ସରକାରୀ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ସ୍ୱଚ୍ଛ ଶାସନ, ଶିଳ୍ପ ଅନୁକୂଳ ନୀତି, ଡିଜିଟାଲ ପ୍ରଶାସନ, ସମୟବଦ୍ଧ ଅନୁମୋଦନ ବ୍ୟବସ୍ଥା ଓ ସିଙ୍ଗିଲ ୱିଣ୍ଡୋ ଇଣ୍ଡେକ୍ସ ପ୍ରଣାଳୀ ଯୋଗୁଁ ଓଡ଼ିଶା ଏହି ସଫଳତା ହାସଲ କରିଛି। ଏହି ମାନ୍ୟତା ରାଜ୍ୟକୁ ଦେଶର ଅନ୍ୟତମ ପସନ୍ଦଯୋଗ୍ୟ ବିନିଯୋଗ ଗନ୍ତବ୍ୟ ଭାବରେ ପ୍ରତିଷ୍ଠିତ କରିଛି। ସେ କହିଛନ୍ତି, ସରକାର ଆଗାମୀ ଦିନରେ ମଧ୍ୟ ଭିତ୍ତିଭୂମି ବିକାଶ, ଶିଳ୍ପାୟନ, ନିବେଶ ଆକର୍ଷଣ, ଦକ୍ଷତା ବିକାଶ ଓ ଯୁବପିଢ଼ିଙ୍କ ପାଇଁ ଗୁଣାତ୍ମକ ରୋଜଗାର ସୃଷ୍ଟି ଉପରେ ଗୁରୁତ୍ୱ ଦେଇ ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 ଲକ୍ଷ୍ୟ ପୂରଣ ଦିଗରେ କାମ ଜାରି ରଖିବେ। ରାଜ୍ୟର ଶିଳ୍ପାୟନକୁ ଅଧିକ ଗତି ଦେବା ଲକ୍ଷ୍ୟରେ ଓଡ଼ିଶା ସରକାର 23ଟି ବୃହତ୍ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଥିବା 148ତମ ରାଜ୍ୟସ୍ତରୀୟ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ମୋଟ 4573.87 କୋଟି ବିନିଯୋଗ ପ୍ରସ୍ତାବକୁ ସବୁଜ ସଂକେତ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ 22,873 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସରକାର ଆଶା କରୁଛନ୍ତି। ଅନୁମୋଦନ ପାଇଥିବା ପ୍ରକଳ୍ପଗୁଡ଼ିକ IT O ITS, green energy, battery ଉତ୍ପାଦନ, କେମିକାଲ, ବସ୍ତ୍ର, ପୋଷାକ, ଖାଦ୍ୟ ପ୍ରକ୍ରିୟାକରଣ, ଷ୍ଟିଲ୍ ଡାଉନ୍ ଷ୍ଟ୍ରିମ୍, ଔଷଧ, ସ୍ୱାସ୍ଥ୍ୟସେବା, ଭିତ୍ତିଭୂମି ଓ ପର୍ଯ୍ୟଟନ ଭଳି ବିଭିନ୍ନ କ୍ଷେତ୍ର ସହିତ ଜଡ଼ିତ ରହିଛି। ଏହି ପ୍ରକଳ୍ପଗୁଡ଼ିକ ଅନୁଗୁଳ, ବଲାଙ୍ଗୀର, କଟକ, ଗଞ୍ଜାମ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୂଆପଡ଼ା, ପୁରୀ ଓ ସୁନ୍ଦରଗଡ଼ ସମେତ 11ଟି ଜିଲ୍ଲାରେ ସ୍ଥାପିତ ହେବ। ତେବେ IT କ୍ଷେତ୍ରରେ ଏସିଏଲ୍ ଟେକ୍ନୋଲୋଜିସ୍ ଖୋର୍ଦ୍ଧାରେ 730 କୋଟି ବିନିଯୋଗରେ ଏକ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ସ୍ଥାପନ କରିବ, ଯାହା ମାଧ୍ୟମରେ 6000 ଚାକିରି ସୃଷ୍ଟି ହୋଇପାରିବ। ସେହିଭଳି ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଏସିଏମ୍ଇ କ୍ଲିନଟେକ୍ ସଲ୍ୟୁସନ୍ ଗଞ୍ଜାମରେ 778 କୋଟି ବିନିଯୋଗରେ ଆଲ୍କାଲାଇନ୍ ଇଲେକ୍ଟ୍ରୋଲାଇଟ୍ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ବସ୍ତ୍ର ଓ ପୋଷାକ କ୍ଷେତ୍ରରେ ସର୍ବାଧିକ ରୋଜଗାର ସୃଷ୍ଟି ହେବାକୁ ଯାଉଛି। ସେଭଳି ପୁରୀରେ ଏସ୍ଏପିଏଲ୍ ଇଣ୍ଡଷ୍ଟ୍ରିଜ୍, ଏସ୍ପିଏଲ୍ ଇଣ୍ଡଷ୍ଟ୍ରିଜ୍ ଏବଂ ରିଚା ଗ୍ଲୋବାଲ ଏକ୍ସପୋର୍ଟରେ ତିନୋଟି ରେଡିମେଡ୍ ଗାର୍ମେଣ୍ଟ ୟୁନିଟ୍ ସହିତ ବଲାଙ୍ଗୀରରେ ଆସ୍ଥା କୋଟପେନ୍ ଡଟ୍ ଟେକ୍ସଟାଇଲ୍ ପ୍ରକଳ୍ପ ମିଶି ପ୍ରାୟ 10,395 ଜଣଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାରଙ୍କ କହିବା ଅନୁସାରେ ଏହି ବିନିଯୋଗ ପ୍ରସ୍ତାବଗୁଡ଼ିକ ଓଡ଼ିଶାର ଶିଳ୍ପାୟନକୁ ଆହୁରି ମଜବୁତ କରିବା ସହିତ ସ୍ଥାନୀୟ ସ୍ତରରେ ରୋଜଗାର ବୃଦ୍ଧି ଏବଂ ସମୃଦ୍ଧ ଓଡ଼ିଶା 2036 ଲକ୍ଷ୍ୟ ପୂରଣରେ ସହାୟକ ହୋଇପାରିବ।